ସୁବର୍ଣ୍ଣପୁର ରେକର୍ଡ ଭାଙ୍ଗୁଛି ଶୀତ। କନ୍ଧମାଳରେ ପାରଦ ତଳମୁହାଁ। ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପରେ ଅସ୍ତବ୍ୟସ୍ତ ଲୋକେ। ପିଲାଠୁ ବୁଢ଼ା ସବୁ ନିଆଁ ଜାଳି ବସୁଛନ୍ତି। ଥଣ୍ଡା ବଢୁଥିବାରୁ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ପାରଦ 9 ଡିଗ୍ରୀ ତଳକୁ ରହୁଛି। ଜିଲ୍ଲାର ବେଲଘର, ତୁମୁଡ଼ିବନ୍ଧ, ରାଇକିଆ, ମଣ୍ଡାସୁର, ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଏସବୁ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି।
ଫୁଲବାଣୀର ଥଣ୍ଡା ଆଗରୁ ଯେତିକି ଥିଲା, ଏବେ ବହୁତ ପରିମାଣରେ ବଢ଼ିଯାଇଛି। ଆମେ ସକାଳୁ ଯେତେବେଳେ ଆସୁଛୁ, 4:30 ପଳେଇ ଆସୁଛୁ। ରନିଂ କଲା ପରେ ୱାର୍ମ ଅପ୍ ହେଇକି ତାପରେ ଯାହା ଏକ୍ସରସାଇଜ, ୟୋଗା କରୁଛୁ। ତାପରେ ଏ କୁହୁଡ଼ିରେ ଏତେ ଥଣ୍ଡା ଲାଗୁଛି ଯେ ଗୋଡ଼ ହାତ ପୁରା ଝିମା ମାରିଯାଉଛି।
ସକାଳୁ ବହୁତ ଥଣ୍ଡା ଲାଗୁଛି, କୁହୁଡ଼ି ବି ବହୁତ ପଡ଼ୁଛି, ହାତ ଗୋଡ଼ କୋଲାପ୍ସ ପଡ଼ିଯାଉଛି। ତଥାପି ଆମେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛୁ। ଟିକେ ବହୁତ ଭଲ ଲାଗୁଛି ପରିବେଶ, ଏଠିକାର ପରିବେଶ ଆଉ ଥଣ୍ଡାର ମଜା ନେବା ପାଇଁ ଆକ୍ଚୁଆଲି ଆସୁଛୁ।
ସେପଟେ ବିଗତ 2 ବର୍ଷ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ରେକର୍ଡ ଭାଙ୍ଗୁଛି ଶୀତ। ଭୋରରୁ ଶୀତ ସାଙ୍ଗକୁ କାକରରେ ସୁଶୋଭିତ ହୋଇପଡୁଛି ଧରାପୃଷ୍ଠ। ତେବେ ଶୀତୁଆ ସକାଳର କଅଁଳ ଖରାର ମଜା ଉଠାଇବାକୁ ଭୁଲି ନାହାନ୍ତି ଲୋକେ। ସହରରେ ଥିବା ଫରେଷ୍ଟ ପାର୍କ, ଗାନ୍ଧୀ ପଡ଼ିଆ ଓ ରୟାଲ ପଡ଼ିଆରେ ସକାଳୁ ସକାଳୁ ଫିଟନେସ୍ ପାଇଁ ଲୋକେ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଥିଲା।
କିଛି ଦିନ ହେଲା ସୋନପୁରର ଶୀତର ପ୍ରଭାବଟା ବଢ଼ିଛି ଆଉ ସବୁଦିନ ସକାଳେ ପ୍ରାୟତଃ କୁହୁଡ଼ି, ପ୍ରାୟତଃ ସବୁଦିନ ସକାଳେ କୁହୁଡ଼ି ହେଉଛି, 9 ବଜେ ତକ ପ୍ରାୟ ରହୁଛି। ସନ୍ଧ୍ୟାରେ ବି ଥଣ୍ଡା ଅନୁଭୂତ ହେଉଛି, ଶୀତ ବସ୍ତ୍ର ପିନ୍ଧିକିରି ବାହାରବାକେ ହିଁ ପଡ଼ୁଛେ। ସକାଳୁ, ବିଶେଷ କରି ସକାଳୁ କୁହୁଡ଼ି ଏତେ ଜୋର ରହୁଛେ, ଯିବାର ଆସିବାରେ ବି ଅସୁବିଧା ହେଉଛି।
ଆଜ୍ଞା, ସୋନପୁରରେ ଏଥର ବି ରେକର୍ଡ ଭାଙ୍ଗଲାନ, 8.8 ହେଇଗଲାନ। କୁହୁଡ଼ି ବହୁତ ଜୋର ପଡ଼ିଛେ, ଗାଡ଼ି ମଟର ଚଲେଇ ନେବାର, ରାସ୍ତା ଦେଖୁଛନ୍ ଆପଣ ବି ଦେଖୁଛନ୍ତି, ଦେଖି ନାଇଁ ହେବାର। ସୋନପୁରରେ ଥଣ୍ଡା ବହୁତ ଜୋର, ଯେନ୍ଟାକି ଶୀତ ଜିନିଷ ନାଇଁ ପିନ୍ଧଲେ ଘରୁ ବାହାରି ନାଇଁ ହେବାର।
ବିଳମ୍ବରେ ରାଜ୍ୟରେ ଶୀତ ଆସିଥିଲେ ସୁଦ୍ଧା କନ୍ଧମାଳ, ସୁବର୍ଣ୍ଣପୁର ପ୍ରଭୃତି ଜିଲ୍ଲାକୁ ଥରାଉଛି ଶୀତ। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନାଙ୍କ ସହ ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।